MAOT 13, Block 3, Kuntala Kumari Sabat. Number 1, Kuntala Kumari କେବେ ଭୂମିଷ୍ଠ ହୋଇଥିଲେ? 1901 ମସିହା ଫେବୃଆରୀ 8 ତାରିଖ। 2, କୁନ୍ତଳା କୁମାରୀ କେଉଁ ଧର୍ମ ଥିଲେ? ଖ୍ରୀଷ୍ଟିଆନ ଧର୍ମର। 3, କୁନ୍ତଳା କୁମାରୀଙ୍କର ପିତା ଓ ମାତାଙ୍କର ନାମ କ'ଣ? ଦାନିଏଲ ଏବଂ ମଣିକା ଦେବୀ। 4, କେତେ ମସିହାରେ କୁନ୍ତଳା କୁମାରୀ ଡାକ୍ତରୀ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ? 1922 ମସିହାରେ। 5, କୁନ୍ତଳା କୁମାରୀଙ୍କର ସାନ ଭାଇର ନାମ କ'ଣ? ସାମୁଏଲ। 6, କୁନ୍ତଳା କୁମାରୀ କାହାକୁ ବିବାହ କରିଥିଲେ? ଡାକ୍ତର ରାଓ। 7, ଡାକ୍ତର ରାଓ କୁନ୍ତଳା କୁମାରୀଙ୍କଠୁ କେତେ ବର୍ଷ ବଡ଼ ଥିଲେ? 16 ବର୍ଷ। 8, ବ୍ରାହ୍ମ ସମାଜ ନବବିଧାନର ଜଣେ କ'ଣ ହେବା ପାଇଁ କୁନ୍ତଳା କୁମାରୀ ଇଚ୍ଛା ପ୍ରକାଶ କରିଥିଲେ? ସଭ୍ୟା। 9, କୁନ୍ତଳା କୁମାରୀ ସାବତଙ୍କର ପ୍ରଥମ କବିତା ଗ୍ରନ୍ଥଟିର ନାମ କ'ଣ? ଅଞ୍ଜଳି। 10, ଅଞ୍ଜଳି କବିତା ଗ୍ରନ୍ଥଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସହକାର। 11, ଅଞ୍ଜଳି କବିତା ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? 1932 ମସିହା ଜାନୁଆରୀ ମାସ। 12, କୁନ୍ତଳା କୁମାରୀ ସାବତ ଓଡ଼ିଶାକୁ ଶେଷ ଥର ପାଇଁ କେବେ ଆସିଥିଲେ? 1931 ମସିହା। 13, କେବେ ପ୍ରସୂତି ଶଯ୍ୟାରେ ହିଁ ପୁତ୍ର ସନ୍ତାନକୁ ଛାଡ଼ି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 23 ଅଗଷ୍ଟ 1938 ମସିହା। 14, କୁନ୍ତଳା କୁମାରୀ ସାବତ କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? ଉତ୍କଳ ଭାରତୀ। 15, ଉଶ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କର କାନ୍ଦଣା, ଗଡ଼ଜାତ କୃଷକ ଆଦି କବିତା ସଂକଳନର ରଚୟିତା କିଏ? କୁନ୍ତଳା କୁମାରୀ ସାବତ। 16, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ଏକ ଅସମ୍ପୂର୍ଣ୍ଣ କବିତାଟି କ'ଣ? ମଣିକାଞ୍ଚନ। 17, ଉଶ୍ୱାସ କାବ୍ୟ ସଂକଳନ କେବେ ପ୍ରକାଶିତ? 1924 ମସିହା। 18, ପୂଜା ପଦ୍ଧତି, ଶେଫାଳୀ ପ୍ରତି, ଚନ୍ଦ୍ରପ୍ରତି, କମଳପ୍ରତି, ତାରାପ୍ରତି ଏବଂ ସହକାର ପ୍ରତି ଆଦି କବିତା ଗୁଡ଼ିକ କେଉଁ କବିତା ସଂକଳନର ଉପସ୍ଥିତି? ଉଶ୍ୱାସ। 19, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ଅର୍ଚ୍ଚନା କାବ୍ୟ ସଂକଳନଟି କେବେ ପ୍ରକାଶିତ ହୋଇଥିଲା? 1927 ମସିହା। 20, ତତ୍କାଳୀନ ଓଡ଼ିଶାର ଦୈନନ୍ଦିନ ଦାରିଦ୍ର୍ୟ, ଶଙ୍କା ଓ ସଂଶୟ, ଦ୍ୱନ୍ଦ୍ୱ ଓ ଦୁଃଖକୁ କୁନ୍ତଳା କୁମାରୀ ସାବତ କେଉଁ କାବ୍ୟରେ ସ୍ଥାନିତ କରିଛନ୍ତି? ଅର୍ଚ୍ଚନା। 21, ଅର୍ଚ୍ଚନା କାବ୍ୟର ମୁଖବନ୍ଧ କିଏ ଲେଖିଥିଲେ? ପ୍ରଫେସର ବିଜୟ ଚନ୍ଦ୍ର ମଜୁମଦାର। 22, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ସ୍ଫୁଲିଙ୍ଗ କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? 1929। 23, ଯୁଗ ଯୁଗ ଧରି ଭାଗ୍ୟ ଉପରେ ବିଶ୍ୱାସ ଭରସା କରି ଆସିଥିବା ଓଡ଼ିଆମାନଙ୍କୁ କର୍ମପ୍ରବଣ ହେବାର ଆହ୍ୱାନ କେଉଁ କବିତାରେ ଦେଇଛନ୍ତି? ସ୍ଫୁଲିଙ୍ଗ। 24, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ଆହ୍ୱାନ କବିତା ସଂକଳନଟି କେତେ ମସିହାରେ ପ୍ରକାଶିତ ହୋଇଥିଲା? 1930 ମସିହା। 25, କୁନ୍ତଳା କୁମାରୀଙ୍କ ଦ୍ୱାରା ରଚିତ ପ୍ରେମ ଚିନ୍ତାମଣି କବିତା ସଂକଳନଟି କେବେ ପ୍ରକାଶିତ ହୋଇଥିଲା? 1930 ମସିହା। 26, ଭ୍ରାନ୍ତି, ନଅତୁଣ୍ଡି, କାଲିବୋହୂ, ପରଶମଣି ଏବଂ ରଘୁ ରକ୍ଷିତ ଆଦି ଉପନ୍ୟାସର ସ୍ରଷ୍ଟା କିଏ? କୁନ୍ତଳା କୁମାରୀ ସାବତ। 27, କୁନ୍ତଳା କୁମାରୀଙ୍କ ଦ୍ୱାରା ରଚିତ ଭ୍ରାନ୍ତି ଉପନ୍ୟାସ କେବେ ପ୍ରକାଶିତ? 1923। 28, ନଅତୁଣ୍ଡି ଉପନ୍ୟାସ କେବେ ପ୍ରକାଶିତ? 1925 ମସିହା। 29, କାଲିବୋହୂ ଉପନ୍ୟାସଟି କେବେ ରଚିତ? 1926। 30, ପରଶମଣି ଉପନ୍ୟାସ କେବେ ରଚିତ? 1927। 31, କୁନ୍ତଳା କୁମାରୀଙ୍କ ଦ୍ୱାରା ରଚିତ ସର୍ବଶେଷ ଉପନ୍ୟାସ ରଘୁ ରକ୍ଷିତ କେବେ ପ୍ରକାଶିତ ହେଲା? 1928 ମସିହା। 32, କେଶବଚନ୍ଦ୍ର ପ୍ରବନ୍ଧଙ୍କର ରଚୟିତା କିଏ? କୁନ୍ତଳା କୁମାରୀ ସାବତ। 33, କେଶବଚନ୍ଦ୍ର ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହେଲା? 1927 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ। 34, ସାମ୍ୟବାଦୀ ଭାରତୀୟ ଓ ରୁଷୀୟ ପ୍ରବନ୍ଧର ସ୍ରଷ୍ଟା କିଏ? କୁନ୍ତଳା କୁମାରୀ ସାବତ। 35, ସାମ୍ୟବାଦୀ ଭାରତୀୟ ଓ ରୁଷୀୟ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟରେ। 36, ହିନ୍ଦୀ ସାହିତ୍ୟର କ୍ରମବିକାଶ ପ୍ରବନ୍ଧର ରଚୟିତା କିଏ? କୁନ୍ତଳା କୁମାରୀ ସାବତ। 37, ହିନ୍ଦୀ ସାହିତ୍ୟର କ୍ରମବିକାଶ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ। 38, ହିନ୍ଦୀ ସାହିତ୍ୟର କ୍ରମବିକାଶ ସମ୍ବନ୍ଧରେ ପଦେ ଅଧେ କାହାର ରଚନା? କୁନ୍ତଳା କୁମାରୀ ସାବତ। 39, ହିନ୍ଦୀ ସାହିତ୍ୟର କ୍ରମବିକାଶ ସମ୍ବନ୍ଧରେ ପଦେ ଅଧେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସହକାର। 40, ଆଧୁନିକ ଧର୍ମ ସମସ୍ୟା କାହାର ରଚନା? କୁନ୍ତଳା କୁମାରୀ ସାବତ। 41, ଆଧୁନିକ ଧର୍ମ ସମସ୍ୟା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ।